କୁ ଜର, ସ୍କୁଲ ଆଜି ଯିବନି, ଛୁଟି ଛୁଟି ଛୁଟି। ରୁଟି ଖାଇବୁ? ଛୁଟି, ଗରମ ଗରମ ରୁଟି କିଏ ଖାଇବ ଆସ, ପିଠା ପକେଇ ବସ। ଏଇଟା ହେଲା ଆମ ରୁମ୍। ଏଠି ଲେଖା ହେଇଛି ମୁନା ଆଣ୍ଡ ସିଲି welcome. କାଣା ଇଏ ହେଲା ଆମ ଠାକୁର ଘର। ଜୟ ଜଗନ୍ନାଥ। ଠାକୁର ବାସନ କରା ହେଇଛି, ମଜା ହବ, ମଜା ହବ। ଆଉ ଇଏ ଫ୍ରିଜ୍। ଆମର ବାପା ବୋଉ କେହି ଫ୍ରିଜ୍ ଜିନିଷ ଖାଇବେନି, ସେଥିପାଇଁ ଆମ ସନୁର ସବୁ ଖେଳନା ଫ୍ରିଜ୍ ଭିତରେ। ଫ୍ରିଜ୍ ଟୋଟାଲି ୟୁଜ୍ ହେଉନି ଆମର, ଟୋଟାଲ୍ ମାନେ ଟୋଟାଲି ୟୁଜ୍ ହେଉନି। ତାପରେ ଏଇଟା ଆମ ବଡ଼ ରୁମ୍। ଖରା ପ୍ରବଳ, ଗରମ ପ୍ରବଳ। ଏଠି ବି ତା ଖେଳନା, ସବୁଆଡ଼େ ଖେଳନା ଖେଳନା ଖେଳନା। ତା ବେଡ୍ ଏଠି ଆଜି ବସିଲା କେତେ ଏଠି ବସିଛି, କେତେ ସେଠି ବସିଛି, କେତେ କେଉଁଠି ବସିଛି, ତା ଠିକ୍ ଠିକଣା ନାହିଁ। କାଲି ଭିଡ଼ିଓରେ ପକେଇ ନଥିଲି ଦୁଇଟା ବଡ଼ ବାପାଙ୍କ ରୋଷେଇ ଘର, ଏଇଟା ଗୋଟେ, ସେଟା ଗୋଟେ। ସେଇଟା ହେଉଛି ସେପଟକୁ ଦାଣ୍ଡକୁ ଯିବା ପାଇଁ ରାସ୍ତା। ଏଟା ହେଲା ଆମ ଘରକୁ ଯିବା ରାସ୍ତା। ଏଟା ହେଲା ଆମ ସିଡ଼ି ଘର। ଏଟା ସିଡ଼ି ସେଣ୍ଟ୍ରିଂ ପଟା ସବୁ ମଝିଆ ଭାଇ ରଖିଛନ୍ତି। ଏଠି ରୋଷେଇ ହେଉଥିଲା, ଏବେ ଏଠୁ ସବୁ ସାମାନ ନେଇକି ଫିଟ୍ ସେଠି ସବୁ ପକାଇଛି। ସେ ସେଠି ଏଠି ସବୁ ରଖାହେଇଛି। ଏ ହେଲା ଆମ ସନୁ। ବୋଉ ବୋଉଙ୍କ ରୁମ୍ ଦେଖେଇଦେ, ଆଉ ଜେଜେ ବୋଉ ଦେଖ ବସିଛନ୍ତି ସବୁ ଦେଖେଇଦେ। ଆଉ ଆମ ଟିଭି ଚାଲିଛି, ଯା ଟିଭି ଦେଖୁଛନ୍ତି ଜେଜେ ବୋଉ ଦେଖେଇଦେ, ଆଉ ବୋଉଙ୍କ ରୁମ୍ଟା ଦେଖେଇଦେ। ଏଇଟା ଆମ ବୋଉଙ୍କ ରୁମ୍।
ଜେଜେ ବୋଉ ଟିଭି ଦେଖୁଛ? ଏଇ ବୋଉଙ୍କ ରୁମ୍। ଏଇ ସକାଳେ ଆସିକି ଶୋଉଛି ଉଠିକି, ରାତିରେ ଏଇ ଜେଜେଙ୍କ ଖଟରେ ଶୋଉଛି। ଏଇ ଆମ ରୋଷେଇ ଘର। ଏଇଠି ମାମା ଝାଡୁ କରୁଛ?
ଏଟା ଆମ କ୍ୟୁଟ୍ ବାଡ଼ି।
ଆମ ଚଉରା। ଏଇଠି ମାମା ବାସନ ମାଜୁଛନ୍ତି, ମୁଁ ଏଇଠି ଗାଧଉଛି। ଆସ। ଏଇଟା ଆମର ଯାଇକି ବିଲ।
ଏଟା ଆମର ବାଡ଼ି ପୋଖରୀ। ପୋଖରୀ ଏବେ ବହୁତ ପାଣି ଅଛି। ପୋଖରୀରେ ବହୁତ ପାଣି। ଏଠି ଯାଇ ପାଣି ପଳେଇ ଆସିଛି। ଏଠି ଏଇଟା ରାସ୍ତାଟା ପୁରା ବୁଡ଼ି ଯାଇଛି। ହଁ, କାଇଁ ଡରେଇ ଦଉଛି, କହୁଛି ସାପ।
ଆଉ ତିର୍ଯ୍ୟକ ଗୁଣନ 32 ଗୁଣନ 25 କେତେ ହେଲା? 32 ଗୁଣନ 25 କେତେ?
32 ଗୁଣନ 25 30। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଯଦି ଦେଖ, ମୁଁ ଏବେ ଆନ୍ସର ଲେଖିନଥିଲି, 32 ଗୁଣନ 25 ଖାଲି ଲେଖିଥିଲି। ତାପରେ ଲେଖିଲା ଏକ ମୋ ସୋପାନ, ଏକ ମୋ ସୋପାନରେ ଦୁଇ ପଞ୍ଚା ହବ, ଦୁଇ ପଞ୍ଚା, ନା ନା, ଏଇ ଦୁଇ ପଞ୍ଚା, ଦୁଇ ପଞ୍ଚା ହବ ହେଲା, ଦୁଇ ପଞ୍ଚା 10। ମାନେ ଦୁଇ ସୋପାନ, ଦୁଇ ମୋ ସୋପାନରେ ପାଞ୍ଚ ତିରି ଦୁଇ ଦୁଗୁଣ, ପାଞ୍ଚ ତିରି ଦୁଇ ଦୁଗୁଣ କେତେ ହେଲା? ପାଞ୍ଚ।
ଦୁଇ ଦୁଇ ଗୁଣେ ଚାରି।
ପାଞ୍ଚ ତିରି 15, ଦୁଇ ଦୁଗୁଣା ଚାରି। ତାକୁ ମିଶେଇବ କେତେ? 19। 19 ମିଶାଣ ଏକ 20 ବା ତିନି ସୋପାନ ହେଲା, ତିନି ମୋ ସୋପାନ। ଏଇଟା ତିନି ଦୁଗୁଣ ହବ, ତିନି ଦୁଗୁଣ, ତିନି ଦୁଗୁଣ ହେଲା, ତିନି ଦୁଗୁଣ କେତେ? ଛଅ। ଛଅ ପଞ୍ଚା, ଯେତେ ଉତ୍ତର ହେଲା ସେଥିର ଏଇଟା ଏତି ହେଲା, ଫେରେ ହେଲା ଛଅ, ଛଅ ପଞ୍ଚା, ଛଅ ପଞ୍ଚା ଏଇଠି 30 ହେଇଗଲା।
ତାହେଲେ ଉତ୍ତର କେତେ ଆସିଲେ?
30। ଏଭଳି ଆଉ ଗୋଟେ ବି, ଏଇଟା ଚାରିଟା, ଏକ ଦୁଇ ତିନି ଚାରି।
ଏତେ ପାଠ, ଭଗବାନ ଭଗବାନ ଭଗବାନ। ବ୍ରଶଟା କିଏ କରିଛି? ସିଧା ପଳେଇଛନ୍ତି ଆଉ ରହିନାହାନ୍ତି ଯେ। ମୁଁ ତ ମନା କରିଛି ନା ଆଗେ ତ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ସ୍ନେହଭରା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ତା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦେବେ, କାରଣ ମୋର ଯେଉଁ ସବୁ ଭିଡ଼ିଓ ମୁଁ ପଠାଇବି ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଯଦି ଭଲ ଲାଗିଲା। Please, thank you so much. ଆପଣମାନେ ଏମିତି ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ବି ଦେବା ପାଇଁ ଜମା ଭୁଲିବେ ନାହିଁ। Please, please, please.
16। ଇଏ ହେଲା ମୋ ନାତୁଣୀ, ପୁରା ନିଦରେ ଶୋଇଛି, ନିଦରେ। ସେ ଉଠିଲେ ତା ଡାକିବୁ, ମୁଁ କ'ଣ ଡାକି ଜାଣିଛ? ପୁଚୁ ପୁଚୁ ମୁଚୁ ଶୋଇଛି ତ। ଆଉ ଟାଣା ଶୋଇଛି।
ଆମର ଗାଧୁଆବେଳେ ହେଇଥିଲା ଆଜି ସୋୟାବିନ୍ ଆଳୁ କଷା, ଭାତ, ଡାଲି। ମୁଁ ଆଜି ଦେଖେଇଥାନି, ଆଜି ମୋ ଦେହ ଖରାପ ଥିଲା, ରୋଷେଇ ବି ଦେଖିଥାନ୍ତି, ସେଥିପାଇଁ ସରି।
ଇଏ ମୋ ପତି ପରମେଶ୍ୱର।
ପୁଅକୁ ଥଣ୍ଡା ହେଇଛି ବୋଲି ବୋଉ ତାକୁ ଲଗେଇ ଦେଉଛନ୍ତି ଆମର ତେଲ।
ନାହିଁ, ସବୁ ଯେଉଁ ଯେମିତି ସେଟିଂ କରୁଛନ୍ତି ମୁଁ ସେମିତି ଦେଇଛି। ପ୍ଲିଜ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରି କହିବେ। Okay, bye, good night.